ଆଜି ଆମେ ବନେଇବା ଆମ୍ବୁଲ ରାଇ, ଆଉ ସେଥିଲାଗି ଦରକାର ହେଉଥିବା ସାମଗ୍ରୀ ସବୁ ଆମେ ନେଇଯାଇଛେ। ସେଥିଲାଗି ଆମେ କିଛି ଶୁଖା ଆମ୍ବ ବା ଆମ୍ବୁଲକୁ ନେଇଯାଇଛନ୍ତି, ଆଉ କିଛି ଦହି, ଆଉ କିଛି ଲାଲ ମିର୍ଚ ପାଉଡ଼ର, ଆଉ କିଛି ହଳଦୀ ପାଉଡ଼ର, ଆଉ କିଛି ଲୁଣ, ଆଉ ଗୋଟେ ଶୁଖିଲା ଲଙ୍କା ଓ ଫୁଟଣ, କିଛି ଭୃସଙ୍ଗ ପତ୍ର, କିଛି ଅଏଲ୍, ହାଫ୍ କପ୍ ଚିନି ନେଇଯାଇଛନ୍ତି ଓ କିଛି ସୋରିଷ, ଜିରା, ଶୁଖା ଲଙ୍କା ଆଉ ରସୁଣ 4ରୁ 5ଟି କୋଲା ଆମେ ନେଇଯାଇଛନ୍ତି। ଏବେ ରଖିଥିବା ସୋରିଷ ଆଉ ଲଙ୍କା ବା ରସୁଣ ଓ ଜିରାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖିବେ, ଆମ ପେଷ୍ଟ ହେଇଯାଇଛି। ଏବେ ଗୋଟେ ଗ୍ୟାସ୍ ଅନ୍ କରି କଡ଼ା ବସେଇ, କଡ଼ା ଗରମ ହେଲେ ସେଥିରେ 2ଟି ଚାମଚ ତେଲ ଦେଇନେବେ। ତେଲ ଗରମ ହେଲେ ସେଥିରେ ରଖିଥିବା ଶୁଖା ଲଙ୍କାକୁ ଦେଇନେବେ। ତାପରେ ରଖିଥିବା ଫୁଟଣ 1 ଚାମଚ ଦେଇନେବେ। ଆଉ ରଖିଥିବା ଭୃସଙ୍ଗ ପତ୍ରକୁ ସେଥିରେ ଆଡ଼୍ କରିନେବେ। ଏବେ ସେଥିରେ ହଳଦୀ ପାଉଡ଼ର 1 ଚାମଚ ଦେଇନେବେ। ଆଉ ଆମେ ଆଗରୁ ବନେଇକି ରଖିଥିବା ଯେଉଁ ପେଷ୍ଟ, ସୋରିଷ ପେଷ୍ଟଟିକୁ ତା ଦେହରେ ଦେଇଦେବା। ପେଷ୍ଟ ଦେଲା ପରେ ତାକୁ ଭଲସେ 4ରୁ 5 ମିନିଟ୍ ଆମେ ଗୋଳେଇ ନେବା। ଭଲସେ ଗୋଳେଇଲା ପରେ ଏବେ ସେଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଆଉ ଟିକେ ଭଲସେ ଗୋଳେଇ ସେଥିରେ 1ରୁ 2 ଚାମଚ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏବେ ତାକୁ ଆମେ ଭଲସେ ଗୋଳେଇ ନେବା ଆଉ 3ରୁ 4 ମିନିଟ୍। ତା ଦେହରେ ଆମେ ଏବେ ରଖିଥିବା ଚିନି, ହାଫ୍ କପ୍ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କଲା ପରେ ଆମେ ତାକୁ ଆହୁରି 5ରୁ 7 ମିନିଟ୍ ତାକୁ ଆମେ ଭଲସେ ଗୋଳେଇ ନେବା। ଆଉ ସେଥିରେ 1 ପିଞ୍ଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଭଲସେ ଗୋଳେଇଲା ପରେ ଏବେ ଆମେ ସେଥିରେ 1 ଗ୍ଲାସ୍ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଆଉ 2ରୁ 3 ମିନିଟ୍ ଭଲସେ ଟିକେ ଗୋଳେଇ ନେବା। ଏବେ ଆମେ ରଖିଥିବା ଆମ୍ବୁଲ ଗୁଡ଼ିକୁ ଦେଇନେବା। ଆମ୍ବୁଲ ଗୁଡ଼ିକୁ ଦେଇ ତାକୁ ଆଉ 4ରୁ 5 ମିନିଟ୍ ରଖିଦେବେ।
ଦେଖିବେ, ଆମ ଆମ୍ବୁଲ ଗୁଡ଼ିକ ପୁରା ସଫ୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଅଫ୍ କରି ରଖିଦେବା। ଏବେ ଆମେ ରଖିଥିବା ଦହିକୁ ନେବା, ସେଥିରେ ଜଷ୍ଟ ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ଦେଇକି ତାକୁ ଭଲସେ ଆମେ ଗୋଳେଇ ନେବା। ଏବେ ସେଥିରେ ଆମେ ରଖିଥିବା ଦହିକୁ ଦେଇନେବା। ଦହିଟି ଥଣ୍ଡା ହେଲେ ହିଁ ସେଥିରେ ଆଡ଼୍ କରିବେ, ନହେଲେ ଦହି ଛିଣ୍ଡି ଯାଇଥାଏ। ଏବେ ଦହି ଗୁଡ଼ିକୁ ସେଥିରେ ଭଲସେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଆମ୍ବୁଲ ରାଇ। ତାକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା।